11 ଦିନ ଧରିକିରି ହେଉଥିବାର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ପହଞ୍ଚି ଯାଇଛେ ତାର 10 ନମ୍ବର ଦିନକେ। ଆଉ ମହାରାଜ କଂସ ନିଜର ଭଞ୍ଜା ଦୁଇ ଜଣଙ୍କୁ ଧନୁଯାତ୍ରା ଦେଖବାର୍ ଲାଗି ଚିଠି ମାଧ୍ୟମରେ ସେମାନଙ୍କୁ ଡକେଇ ସାରିଲେନ ଆଉ ପ୍ରଭୁ ବି ପହଞ୍ଚି ସାରିଲେନ। ତ ଆଜି 10 ନମ୍ବର ଦିନେ ଆମେ ଅଛୁ ରଙ୍ଗମହଲ ଠାନେ, ଯେନୁ କି ବିଭିନ୍ନ ପ୍ରକାରର ନୃତ୍ୟ ଗୀତର ଆୟୋଜନ କରାହେଇଛେ। ଅନେକ ସାରା ଦର୍ଶକ ଦେଖିକିରି ମନୋରଞ୍ଜନ କରୁଛନ୍। ତ ଆମର ସାଙ୍ଗେ ଗୋଟେ ଗ୍ରୁପ ଅଛନ୍, ଆସୁନ୍ ସିଧାସଳଖ ଭାବେ ତାଙ୍କୁ ପଚରି ରଖମା କେନୁ ଆସିଛନ୍, କେନ୍ତା କାଣା ଲାଗୁଛେ ଆମର ବରଗଡ଼ ଧନୁଯାତ୍ରା। ସ୍ୱାଗତ କର୍ମି ଆମର ସମାଚାର କେ। କେନୁ ଆସିଛନ୍ ଆଉ କେନ୍ତା ଲାଗୁଛେ ବରଗଡ଼ ଧନୁଯାତ୍ରା?
ମୁଇଁ ଡକ୍ଟର ନୀଳାଚଳ ନନ୍ଦ, ଢୋଲମୋହରୀ କଳା ପରିଷଦ ବଲାଙ୍ଗୀରରୁ ଆମେ ଆସିଛୁ। ଆଜି ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେ। ଇ ମଞ୍ଚନେ ଆଜି ଢୋଲମୋହରୀ କଳା ପରିଷଦ ବଲାଙ୍ଗୀର ତରଫରୁ ଗବେଷଣାତ୍ମକ ସଂସ୍କୃତି ଉପରେ ଆମର ପଶ୍ଚିମାଞ୍ଚଳ ଡାଲଖାଇ, ରସରକେଲି, ମାଇଲାଜୋଡ଼, ଚୁଟଚୁଟା, ସଜନୀ, ବାଙ୍ଗିରି ଯେନ୍ତା ଧନୁଯାତ୍ରାର ଛେର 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 ଛେରା ଇ ଘରର ବୁଢ଼ୀ କାଇଁ ଗଲା ଛେର ବୁଢ଼ୀ ଛେର ଛେରା, ଏନ୍ତାର ହଲିଆ ଗୀତ ବି ଏ ହେ ସାହୁର ସଞ୍ଜାଲ ବଢ଼େ ସତ ମିଛ, ଆରେ ସାହୁର ଲାଗି ଧନ ହୋ ଯାଉଛେ ବିଦେଶ ହୋ। ଏନ୍ତା ଆମର ଅଞ୍ଚଳର ନାଚ ଡାଲଖାଇ, ରସରକେଲି, ମାଇଲା ଯୋଡ଼େ କେନ୍ତା ଲୁକି ନେଇ ଯିବା, ଏଟା କେନ୍ତା କରି ବିଶ୍ୱ ଦରବାରରେ ପହଞ୍ଚାବାର ଚେଷ୍ଟା ଆମେ କରୁଛୁ। ଆଜି ବରଗଡ଼ ଧନୁଯାତ୍ରା ଆସିକରି ଆମର ଏଇ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କରିକିରି ଆମକୁ ଖୁସି ଲାଗୁଛେ। ଆର୍ ଧନୁଯାତ୍ରା ହଉଛି ଆମର ବିଶ୍ୱ ପ୍ରସିଦ୍ଧ ହେ। ଏଟା ହଉଛି ଆମର ସଂସ୍କୃତି ହେ, ଆମର ଟପା ଦାୟକା, ଆମର ଡାୟଲଗ, ଏଟା ହଉଛି ଆମର ସଂସ୍କୃତି। ଜୁହାର।
କେତେ ବରଷ ହେଲାନ ଆପଣ ବରଗଡ଼ ଧନୁଯାତ୍ରା କେ ଆସୁଛନ୍?
ପାଖାପାଖି 15ରୁ ଅଧିକା ହେଲାନ। ସବୁ ବର୍ଷ ଆମେ ଆଇସୁଁ। ଆର୍ ଇନା ଆମର ଅଞ୍ଚଳର ନୂଆ ନୂଆ ନାଚ, କେତେବେଲେ ରସରକେଲି, କେତେବେଲେ ଡାଲଖାଇ, କେତେବେଲେ ଢାପ, କେତେବେଲେ ବଜନିଆ, କେତେବେଲେ ବଜାସାଲ, କେତେବେଲେ ଘୁଡ଼କା ନାଚ, ଏନ୍ତା ଅନେକ ପ୍ରକାର ନାଚ ଆମେ ପରିବେଷଣ କରୁଛୁ।
ଯେନ୍ତା କି କହିଲେ ଯେ 15 ବରଷ ହେଲାନ ଆସୁନ ବୋଲିକିରି, ତ ଆଗର ଧନୁଯାତ୍ରା, ଆଗର ଡେକୋରେସନ, ମାନେ ଆଗର ମାହୋଲ ବରଗଡ଼ର ଆଉ ଇ ବର୍ଷର ଭିତରେ କାଣା ଡିଫରେନ୍ସ ଦେଖବାର୍ ଲାଗି ପାଇଛନ୍?
ଦେଖୁନ୍, ଆଗର ଧନୁଯାତ୍ରା ଏବଂ ଏବାର ଧନୁଯାତ୍ରା ଭିତରେ ସବୁ ସମାନ। ଏବେ ଖାଲି ରଙ୍ଗ ଟିକେ ବଦଲି ଯାଇଛେ, ପାଉଡର ଟିକେ ବଦଲି ଯାଇଛେ, ବାକି ତାର ଅସ୍ମିତା ହିଁ ଅଛେ। ଆଗରୁ ଯେନ୍ ନାଚ ରସରକେଲି ନାଚ ଥିଲା, ଏବେ ବି ରସରକେଲି ଅଛେ। ଆମର ପାରମ୍ପରିକ ଯୁଗ ଯୁଗ ହେଇକିରି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଏଇଟା ଲମ୍ବି ରହିଛି। କିନ୍ତୁ ଯେତେବେଳେ ଆଧୁନିକତା ଟିକେ ଟିକେ ପଲେଇ ଆଇଛେ, ଟିକେ ଟିକେ ସବୁଥିରେ ପରିବର୍ତ୍ତନ ହେଇତେ ଲାଗୁଛେ, କିନ୍ତୁ କଳାକାର ମାନଙ୍କର ଯେନ୍ ପାରମ୍ପରିକ ଯେ ନୃତ୍ୟ ଅଛେ, ତାହା ଜୀବିତ ଅଛେ ଆଉ ବର୍ତ୍ତମାନ ତକ ରହିବା ଆର୍ ବି ଆଗକେ ରହିବା।
ତ ବରଗଡ଼ର ଏଇଟା ଯଦି କହମା ବୋଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଡ଼ିକି ବଡ଼ ମଚାନ ପରଫର୍ମ କରିକିରି କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛେ। ଏଥିଲାଗି ଖୁସି ଲାଗୁଛେ, ଆମେ ଯେନ୍ ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରୁଛୁ, ସାରା ବିଶ୍ୱରେ ଏଇଟା ଦେଖି ପାରୁଛନ୍, ଡିଜିଟାଲ ମାଧ୍ୟମରେ ସମସ୍ତେ ଦେଖିପାରୁଛନ୍ ଏବଂ ଆମରି ପାରମ୍ପରିକ ନୃତ୍ୟକେ ଜୀବିତ ରଖବା, ସେଭ୍ କରବାଟା, ପ୍ରମୋଟ କରବାର ସଂସ୍କୃତିଟେ ହଉଛି ଆମର ଧନୁଯାତ୍ରା ବରଗଡ଼।
ବହୁତ ବହୁତ ଧନ୍ୟବାଦ। ଆମେ ଅଛୁ ବରଗଡ଼ ରଙ୍ଗମହଲ ଠାନେ। ଆପଣମାନେ ରଙ୍ଗମହଲରୁ ଦେଖୁଥିଲେ, ମଥୁରାରୁ ଦେଖୁଥିଲେ ସମାଚାର।